ଆପଣ ଖାଉଥିବା ମେଡ଼ିସିନ ନିମ୍ନମାନର ନୁହେଁ ତ? ଆପଣ କିଣୁଥିବା ମେଡ଼ିସିନ କଳା ତାଲିକାଭୁକ୍ତ ନୁହେଁ ତ? ଚେକ୍ କରନ୍ତୁ ମେଡ଼ିସିନ ନିଗମର ୱେବସାଇଟ୍। ତଥ୍ୟ କହୁଛି, 2 ବର୍ଷରେ 40ଟି ଔଷଧ ନିମ୍ନମାନର ଥିବା ସାମ୍ନାକୁ ଆସିଛି। ଓଡ଼ିଶା ରାଜ୍ୟ ଔଷଧ ନିଗମ ଦ୍ୱାରା ଗତ 2 ବର୍ଷ ମଧ୍ୟରେ 17,828 ଗୋଟି ଔଷଧ ଗୁଡ଼ିକର ନମୁନା ପରୀକ୍ଷା କରାଯାଇଛି ଏବଂ ସେଥିରୁ ଆଜି ପର୍ଯ୍ୟନ୍ତ ସର୍ବମୋଟ 40 ଗୋଟି ଔଷଧ ଗୁଡ଼ିକର ନମୁନା ନିମ୍ନମାନର ଘୋଷିତ କରାଯାଇଛି। ଏହା ସହ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଥିବାର ଗୃହରେ ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହା ସହିତ କମ୍ପାନୀଗୁଡ଼ିକୁ କଳା ତାଲିକାଭୁକ୍ତ ବା ବ୍ଲାକଲିଷ୍ଟେଡ୍ କରାଯାଇଛି। ସାଧାରଣ ଜନତାଙ୍କ ଅବଗତି ପାଇଁ ନିମ୍ନମାନର ଘୋଷିତ ହୋଇଥିବା ଔଷଧଗୁଡ଼ିକ ଏବଂ କଳା ତାଲିକାଭୁକ୍ତ ହୋଇଥିବା କମ୍ପାନୀଗୁଡ଼ିକର ତାଲିକା ନିୟମିତ ଭାବରେ ଔଷଧ ନିଗମର ୱେବସାଇଟ୍ରେ ଅପଡେଟ୍ କରାଯାଉଛି। ତେଣୁ ନିୟମିତ ଚେକ୍ କରିବାକୁ ଖାଉଟିଙ୍କୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ ହରପ୍ରସାଦ ବିଷୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।